ଫିଲ୍ଡ ଭିଜିଟ୍ ବେଳେ ମନ୍ତ୍ରୀ ଅଫିସର ସ୍କୁଲ, ସେବାଶ୍ରମ କି ଆହାର କେନ୍ଦ୍ରରେ କରିବେ ମଧ୍ୟାହ୍ନ ଭୋଜନ। ସରପ୍ରାଇଜ ଭିଜିଟ୍ କରି କରିବେ ଖାଦ୍ୟର ମାନ ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିର୍ଦ୍ଦେଶ ପରେ ତୟାର ହୋଇଯାଇଛନ୍ତି ସବୁ ମନ୍ତ୍ରୀ। ଏହାଦ୍ୱାରା 5T ଓ ମୋ ସରକାର ବ୍ୟବସ୍ଥାର ସଫଳ କାର୍ଯ୍ୟାନ୍ୱୟନ ହୋଇପାରିବ ବୋଲି ମତ ରଖିଛନ୍ତି। ଗ୍ରାଉଣ୍ଡରେ ସ୍କୁଲ ଓ ଆହାର କେନ୍ଦ୍ରରେ ମଧ୍ୟ ସରକାରଙ୍କ ଏ ପଦକ୍ଷେପକୁ କରାଯାଇଛି ସ୍ୱାଗତ।
ଏହା ହେଉଛି ନବରଙ୍ଗପୁରର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠି ଗୋଟିଏ ପଟେ ଚାଲିଛି ପାଠପଢ଼ା, ଆଉ ଗୋଟିଏ ପଟେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ମନ୍ତ୍ରୀ ଅଫିସର ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମେ ସ୍କୁଲରେ ପହଞ୍ଚି ଦେଖିଥିଲୁ ବାସ୍ତବ ସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ କରିଛନ୍ତି ସ୍ୱାଗତ। ଏବେ ଦେଖନ୍ତୁ ବଲାଙ୍ଗୀର ସହରରେ ଥିବା ଏକ ଆହାର କେନ୍ଦ୍ର। ଏଠାରେ କିଭଳି ମିଳୁଛି ଖାଇବା, ଖାଦ୍ୟର ମାନ କ'ଣ, ସେ ନେଇ ଆମ ଟିମ୍ ନେଇଥିଲା ଲୋକଙ୍କ ପ୍ରତିକ୍ରିୟା। ମାନ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି ବେଶ୍ ଫଳପ୍ରଦ ହେବ ବୋଲି ସମସ୍ତେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତାହାଦ୍ୱାରା ସମସ୍ତ ଏହା ଗୋଟିଏ ସ୍ୱାଗତ ଜନକ ଘୋଷଣା ଅଟେ। ଏହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଖାଦ୍ୟର ମାନ ବୃଦ୍ଧି ପାଇବ।
ମନ୍ତ୍ରୀ, ବିଧାୟକ, ସଚିବମାନଙ୍କର ଗସ୍ତ ସମୟରେ ମଧ୍ୟାହ୍ନ ଭୋଜନ ଖାଇବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ଏହାଦ୍ୱାରା ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ନୂତନ ଉତ୍ସାହ, ଆଗ୍ରହ ସୃଷ୍ଟି ହେବ।
ଆଉ ଏଇଟା ଭଲର କଥା, କାହିଁକି ସେ ନିଜେ ବି ଜାଣିପାରିବେ ଯେ କେଉଁ ପ୍ରକାର ଖାଦ୍ୟ ଦିଆହେଉଛି, କେଉଁ ପ୍ରକାର କାଣା ଏ। ଆଗରୁ ଯେନ୍ ମନ୍ତ୍ରୀମାନେ ଆସୁଥିଲେ, ସେମାନେ ସବୁ ବାହାରେ କିମ୍ବା ରେଷ୍ଟୁରାଣ୍ଟରେ ଖାଉଥିଲେ। ଯାହା ଗୋଟେ ଭଲ ଡିସାଇଡ଼।
ମନ୍ତ୍ରୀ ଖାଇଲେ ବି ଆଉ ଟିକେ ସୁବିଧା ହେବା ଯେ ଆମେ ଦେଖୁନ୍ ବାକି ଲୋକ ରହିଯାଉଛନ୍ ହସ୍ପିଟାଲରେ ଅଧା ଖାଇବାର୍ ଲାଗି ଆଜ୍ଞା, ଟିକେ ବଢ଼ାଲେ ଭଲ ହେତା ଟିକେ।
ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀମାନେ ବାହାରେ ନ ଖାଇ ସ୍କୁଲ, ଆହାର କେନ୍ଦ୍ର, ସେବାଶ୍ରମଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଖାଇବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଖାଦ୍ୟର ଗୁଣବତ୍ତା ସହ ଅନୁଷ୍ଠାନଗୁଡ଼ିକର ସମସ୍ୟା ସମ୍ପର୍କରେ ମନ୍ତ୍ରୀମାନେ ପ୍ରତ୍ୟକ୍ଷ ଭାବେ ଜାଣିପାରିବେ। ଗସ୍ତକୁ ଗୋପନ ରଖିବା ସହ ମାସିକିଆ ରିପୋର୍ଟରେ ମୁଖ୍ୟମନ୍ତ୍ରୀଙ୍କୁ ଏ ଭିଜିଟ୍ ରିପୋର୍ଟ ଦେବେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିର୍ଦ୍ଦେଶ ଆମ ବ୍ୟବସ୍ଥାରେ ସୁଧାର ଆଣିବାରେ ସହାୟକ ହେବ। ଏଥିସହ 5T ଓ ମୋ ସରକାର ବ୍ୟବସ୍ଥା ଅଧିକ କ୍ରିୟାଶୀଳ ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ।
ପରାମର୍ଶକୁ ନିଶ୍ଚିତ ଭାବରେ ସମସ୍ତ ମନ୍ତ୍ରୀମାନେ ଗ୍ରହଣ କରିବେ ଏବଂ ଖାଲି ମନ୍ତ୍ରୀମାନେ ନୁହନ୍ତି, ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ମଧ୍ୟ ଘଟଣାକୁ ଦେବା ପାଇଁ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ସ୍ୱତନ୍ତ୍ର ହିସାବରେ ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ସ୍କୁଲକୁ ଗସ୍ତ କଲେ ଖାଦ୍ୟର ମାନ ଏସବୁ ଠିକ୍ ରହିବ ଏବଂ କେଉଁଠି କିଛି ଅସୁବିଧା ଥିଲେ ସେ ଉପରେ ଆକ୍ସନ୍ ନିଆଯାଇପାରିବ।
ଆମର ସବୁ ଜାଗାରେ ହସ୍ପିଟାଲ ମାନଙ୍କରେ ଆମର 5T secretary ବୁଲୁଛନ୍ତି, ଚିଫ୍ ସେକ୍ରେଟାରୀ ବୁଲୁଛନ୍ତି, ଆମର ଆଡ଼ଭାଇଜର ବୁଲୁଛନ୍ତି। କେତେ ମନ୍ତ୍ରୀଙ୍କ ସମେତ ସମସ୍ତେ, ମୁଁ ତ ଚାହୁଁଛି ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ମଧ୍ୟ ସେକ୍ରେଟାରୀ ମାନେ ମଧ୍ୟ ଜିଲ୍ଲା ଗସ୍ତ କରୁଛନ୍ତି। ଆମକୁ କୁହାହେଇଛି ଏଥିରେ ସେମିତି ଟ୍ରାନ୍ସପରେନ୍ସି ହେବ।
ପୂର୍ବରୁ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ସରଳ ଜୀବନଯାପନ କରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ସରପ୍ରାଇଜ୍ ଭିଜିଟ୍ ପାଇଁ ପରାମର୍ଶ। ସରକାରୀ ଅନୁଷ୍ଠାନରୁ ମିଳୁଥିବା ସେବାକୁ ସ୍ୱଚ୍ଛ ଓ ଉନ୍ନତମାନର କରିବା ପାଇଁ ସରକାରଙ୍କ ଏ ପଦକ୍ଷେପକୁ ସବୁ ମହଲରୁ କରାଯାଇଛି ସ୍ୱାଗତ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନବରଙ୍ଗପୁର ହୃଷିକେଶ ମିଶ୍ର ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।